ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ସୋମବାରଠାରୁ ପ୍ରଥମ ଥର ପାଇଁ ମିଳିବାକୁ ଯାଉଛି ମୋବାଇଲ ଇଣ୍ଟରନେଟ୍ର ସୁବିଧା। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟ ଶାସନ ସଚିବ ରୋହିତ କନସଲ। ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଥିଲେ ଧାରା 370 ଏବଂ 35A। ଏହାପରେ ଘାଟିରେ ବିଭିନ୍ନ କଟକଣା ଲାଗୁ କରାଯାଇଥିଲା।
99% of the areas of Jammu and Kashmir have absolutely no restrictions on movement.
ତେବେ ଧୀରେ ଧୀରେ ସମସ୍ତ ଅଞ୍ଚଳରୁ କଟକଣାକୁ ପର୍ଯ୍ୟାୟକ୍ରମେ ହଟାଇବା ସହିତ ଏବେ ଜମ୍ମୁ କାଶ୍ମୀରର 10 ଜିଲ୍ଲାକୁ ମୋବାଇଲ Internet ସୁବିଧା ପୁଣି ଥରେ ଯୋଗାଇ ଦେବାକୁ ଯାଉଛନ୍ତି ସରକାର।
Telephone.
ପୂର୍ବରୁ ଟେଲିଫୋନ୍ ସେବା ମିଳିଥିଲା। ଏବେ ସ୍ଥିତିରେ ଅନେକ ସୁଧାର ଆସିଥିବାରୁ ଆସନ୍ତା ସୋମବାରଠାରୁ ଏହାର ସୁବିଧା ଜମ୍ମୁ କାଶ୍ମୀରର ଲୋକଙ୍କୁ ଯୋଗାଇ ଦେବାକୁ ଜମ୍ମୁ କାଶ୍ମୀର ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି।
Having reviewed the situation in Jammu and Kashmir, a decision has now been taken to restore mobile phone facilities in the remaining areas of Jammu and Kashmir. More specifically, all postpaid mobile phones, irrespective of the telecom service provider, will stand restored and be functional from 12 noon on Monday, the 14th of October 2019. This will cover all 10 districts of Kashmir province.